ସରକାର ଜନସାଧାରଣଙ୍କ ସୁବିଧା ଓ ସରକାରୀ କାର୍ଯ୍ୟରେ ତତ୍ପରତା ଦୃଷ୍ଟିରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ପ୍ରତି ସ୍ଥାନରେ ବିଏସ୍ଏନ୍ଏଲ୍ ଟାୱାର ସ୍ଥାପନ କଲେ, କିନ୍ତୁ ତାହାର ପ୍ରକୃତ ତଦାରଖ ହୋଇପାରୁନି। ଫଳରେ ଟାୱାର କିଛି ଦିନ ଚାଲିବା ପରେ ଅକାମୀ ହୋଇପଡ଼ିଛି। ଏହିପରି ଏକ ଘଟଣାର ଅଭିଯୋଗ ମିଳିଛି ଗୋଡାରୀ ବ୍ଲକ ଅନ୍ତର୍ଗତ ପେଣ୍ଡିଲି ଗ୍ରାମ ପଞ୍ଚାୟତର ଢେପାଗୁଡ଼ା ଓ ଗବଡ଼ପଦର ଗ୍ରାମରେ। ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେଲା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଏସ୍ଏନ୍ଏଲ୍ ସେବା ଠପ୍ ହୋଇଛି। ଫଳରେ ଜନସାଧାରଣଙ୍କ ଯୋଗାଯୋଗ ସେବା ହେଉ ବା ସରକାରୀ ବାଧା ସୃଷ୍ଟି ହୋଇଛି। ଅଞ୍ଚଳବାସୀ ବିଏସ୍ଏନ୍ଏଲ୍ ହେବାରୁ ବଞ୍ଚିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସୂଚନା ଥାଉ କି, ସଦର ଢେପାଗୁଡ଼ା ଗ୍ରାମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଡାକ୍ତରଖାନା, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ପଶୁ ଚିକିତ୍ସାଳୟ, ଉଚ୍ଚ ବିଦ୍ୟାଳୟ ଭଳି ଅନେକ ଜନସାଧାରଣଙ୍କ ହିତ ସେବା କାର୍ଯ୍ୟରେ ନିୟୋଜିତ ରହିଛି। ଫଳରେ ଢେପାଗୁଡ଼ା ଉପରେ ଚାରୋଟି ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ବର୍ତ୍ତମାନ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ବିଏସ୍ଏନ୍ଏଲ୍ ସେବା ବନ୍ଦ ଥିବାରୁ ସରକାରୀ କାର୍ଯ୍ୟ, ବ୍ୟାଙ୍କ ସେବା, ରାଜସ୍ୱ ବିଭାଗ କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଯେକୌଣସି ଯୋଗାଯୋଗ କିମ୍ବା ସରକାରୀ କାର୍ଯ୍ୟରେ ପ୍ରାୟ 3 କିଲୋମିଟର ଦୂରକୁ ଯିବା ପାଇଁ ପଡୁଛି। ଉକ୍ତ ଗ୍ରାମରେ ଗତ ଏକ ବର୍ଷ ପୂର୍ବେ ଟାୱାର ସ୍ଥାପନ ହୋଇ 3 ମାସ ପରେ କାର୍ଯ୍ୟକାରୀ ହୋଇଥିଲା। ବର୍ତ୍ତମାନ 2 ମାସରୁ ଉର୍ଦ୍ଧ୍ୱ ହେଲା ସେବାରେ ବ୍ୟାଘାତ ଘଟିଛି। ବିଭାଗୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ବିଏସ୍ଏନ୍ଏଲ୍ର ବିଭିନ୍ନ କାର୍ଯ୍ୟାଳୟକୁ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଏସ୍ଡିପିଓ ଗୁଣପୁରଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ଆମ ହାତରେ କିଛି ନାହିଁ, କୋରାପୁଟ କିମ୍ବା ରାୟଗଡ଼ା ଯୋଗାଯୋଗ କରନ୍ତୁ ବୋଲି କହିବାରୁ ରାୟଗଡ଼ା ଓ କୋରାପୁଟ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେମାନେ ଗୁଣପୁର ଏସ୍ଡିଓଙ୍କୁ ଯୋଗାଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ପୂର୍ବତନ ସରପଞ୍ଚ ଶ୍ରୀ ସତ୍ୟନାରାୟଣ ଡୋର ଓ ଗ୍ରାମର ଯୁବଗୋଷ୍ଠୀ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ଯଦିଓ ବିଏସ୍ଏନ୍ଏଲ୍ ସେବା ତୁରନ୍ତ ସ୍ୱାଭାବିକ କରାନଯାଏ, ତାହେଲେ ଆଗାମୀ ଦିନରେ ବିଏସ୍ଏନ୍ଏଲ୍ ଟାୱାରର କ୍ଷତି ପାଇଁ ନିଜେ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ପୂର୍ବତନ ସରପଞ୍ଚ ଶ୍ରୀ ଦୋରା ତୀବ୍ର ପ୍ରତିକ୍ରିୟା ରଖିବା ସହିତ ଚେତାବନୀ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।